ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ବଳଭଦ୍ର ମାଝୀଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖରେ ଭୋଟ ପ୍ରଚାର। ଆଗାମୀ ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ ଡକ୍ଟର ବଳଭଦ୍ର ମାଝୀ ମଇଦାନକୁ ଓହ୍ଲାଇଛନ୍ତି। ଡକ୍ଟର ମାଝୀ ଜଣେ ଜଣାଶୁଣା ବରିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ। ପୂର୍ବରୁ ବିଜେଡି ଦଳରେ ମନ୍ତ୍ରୀଠାରୁ ବିଧାୟକ ଭାବରେ ବେଶ୍ ନାଁ ଅର୍ଜନ କରି ସେ ତାଙ୍କର ସ୍ଥାନ ଅଧିକାର କରିଛନ୍ତି। ଏପରି ସ୍ଥଳେ ବିଜେଡିର କିଛି ନ୍ୟସ୍ତସ୍ୱାର୍ଥ ଲୋକଙ୍କ ଚକ୍ରାନ୍ତ ଯୋଗୁଁ 2019 ନିର୍ବାଚନରେ ତାଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥିଲା। ଏପରିକି ତାଙ୍କୁ ଚକ୍ରାନ୍ତ କରିବା ଓ ଦଳରେ କୋଣଠେସା ନୀତି ଯୋଗୁଁ ଆପଣା ଛାଏଁ ବିଜେଡି ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ କଂଗ୍ରେସ ଦଳରେ ସାମିଲ ହୋଇଥିଲେ, ଯାହାଫଳରେ ବିଜେଡି ଦଳକୁ ଏକ ପ୍ରକାରର ଝଟକା ଲାଗିଥିଲା। ବର୍ତ୍ତମାନ କଂଗ୍ରେସ ଦଳ ପକ୍ଷରୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଡକ୍ଟର ବଳଭଦ୍ର ମାଝୀଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା କରାଯାଇଛି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଡକ୍ଟର ବଳଭଦ୍ର ମାଝୀଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରି ଗାଁକୁ ଗାଁ ବୁଲି ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଥିବା ଜଣାପଡ଼ିଛି। ଗ୍ୟାରେଣ୍ଟି ମଧ୍ୟରେ ରହିଛି ଜୟପାଟଣା ବ୍ଲକରେ ଜୟପାଟଣା ପାଇଁ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ, ଶବବାହକ ଗାଡ଼ି ପ୍ରଦାନ ଓ ଉତ୍ତମ ସ୍ୱାସ୍ଥ୍ୟସେବା ଏବଂ ଅଣସେଚିତ ଜମିମାନଙ୍କରେ ଜଳସେଚନ ବ୍ୟବସ୍ଥା, ପ୍ରତ୍ୟେକ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ସେହିପରି ଥୁଆମୂଳ ରାମପୁର ବ୍ଲକରେ ବୈଷୟିକ ଆଇଟିଆଇ କଲେଜ ସ୍ଥାପନ ଓ ଶିକ୍ଷାର ଉନ୍ନତି ଏବଂ ଶବବାହକ ଗାଡ଼ି ପ୍ରଦାନ, ଆଦିବାସୀ ବହୁଳ ଲାଞ୍ଜିଗଡ଼ ବ୍ଲକର ଘାଟି ଅଞ୍ଚଳରେ କଲେଜ ସ୍ଥାପନ ଏବଂ ଲାଞ୍ଜିଗଡ଼ଠାରେ ବୈଷୟିକ ଆଇଟିଆଇ କଲେଜ ଓ ଶବବାହକ ଗାଡ଼ି ପ୍ରଦାନ, ଭବାନୀପାଟଣା ବ୍ଲକର 8 ଗୋଟି ପଞ୍ଚାୟତକୁ ଶବବାହକ ଗାଡ଼ି ପ୍ରଦାନ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ କରିବା ପାଇଁ ସେ ଗ୍ୟାରେଣ୍ଟି ଦେବା ସହ କଂଗ୍ରେସର ଗ୍ୟାରେଣ୍ଟିକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାରେ ଲାଗିପଡ଼ିଛନ୍ତି। ତନ୍ମଧ୍ୟରୁ ରହିଛି ବୋନସ୍ ସହ ଧାନର କ୍ରୟ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷକ ଋଣ ଛାଡ଼, କୃଷକ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସିକ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା, ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କଂଗ୍ରେସ ପକ୍ଷରୁ ଗ୍ୟାରେଣ୍ଟିର ବାର୍ତ୍ତା ଗାଁ ଗାଁରେ ପହଞ୍ଚିବାରେ ଲାଗିଛି। ତେବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ସୁନିଶ୍ଚିତ କଂଗ୍ରେସର ବିଜୟ ହେବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାୟୁ ଚିହ୍ନାତା ହିତିସେ ମିମିଲା ପାନେ ଜାତି ମିଲା ପାନେ ଶଙ୍ଖତା ଇୟା ପାସେ ଶଙ୍ଖ ମା ଦିଆ है, ଶଙ୍ଖ ପରଜାଙ୍ଗ ଦିଆ है, ମା କୁଆଙ୍ଗ ଦିଆ है। ଏ ଶଙ୍ଖ ଆତେ ଏ ଜୟପାଟଣା ଲୋକବାଦୀ ମା କାୟୁ ଚିହ୍ନାତା ମା ଦି ଭୋଟ ସିତେ ସେ ମା ଡଙ୍ଗର ପାହାଡ଼ ଆର ଇଟମୁନା ନହେଲେ ଇ ଶଙ୍ଖ ଚିହ୍ନା ଆରେ ପଦ୍ମ ଫୁଲ ଚିହ୍ନା 700 କୋଟି ଟଙ୍କା, 700 କୋଟି ଟଙ୍କା ନେଇକିରି ଡଙ୍ଗର ବିକବାର ଲାଗି ଯୋଜନା କରିଛେ ନବୀନ ପଟ୍ଟନାୟକ। ସେଥିର୍ଲାଗି ଆମେ ତାକେ କାହିଁ ଦେବା? ଆମେ ହାତକେ ଦେବା, ଡଙ୍ଗର ବଚେଇବା, ଜମି ଜଙ୍ଗଲ ପଟ୍ଟା ଅଧିକାର କଂଗ୍ରେସ ଦେଇଥିଲା ସେଟା ପାଇବା।